ଗ୍ରାମର ତିନୋଟି ସମସ୍ୟାକୁ ନେଇ ଘସିପୁରା ବ୍ଲକର ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କଲେ ଗ୍ରାମବାସୀ। ଘସିପୁରା ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ଆଶିଷ ଠାକରେଙ୍କ ଅଧ୍ୟକ୍ଷତାରେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀଙ୍କ ମିଳିତ ସହଯୋଗ କ୍ରମେ ଆଜି ଘସିପୁରା ବ୍ଲକର ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହି ଅଭିଯୋଗ ଶୁଣାଣିରେ ବିଶେଷ କରି ବେଲବାହାଳି ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ବେଲବାହାଳି ଗ୍ରାମର ଯୁବଗୋଷ୍ଠୀ ତିନୋଟି ଦାବିକୁ ନେଇ ଉପସ୍ଥାପନ କରିଥିଲେ। ବିଶେଷ କରି ବେଲବାହାଳି ଗ୍ରାମ ଦେଇ ଯାତାୟାତ କରୁଥିବା ଯାତ୍ରୀବାହୀ ବସ୍ ପ୍ରତିଦିନ ଯିବା ଆସିବା କରିବା ପାଇଁ ସରକାରୀ ସ୍ତରୀୟ ଲିଖିତ ପ୍ରତିଶ୍ରୁତି ଦେବା ସହିତ ରାସ୍ତାର ମରାମତି ଓ ଭିଆଇପି ରୋଡ ଅନୁମତି ଏବଂ ବାରିଗାଁ ପଟୁ ବେଲବାହାଳିକୁ ଯିବା ରାସ୍ତା ଦେଇ ସିଆପଡ଼ା ଛକ ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ କାରଣ ସମସ୍ୟାକୁ ନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିସହିତ ବେଲବାହାଳି ଗ୍ରାମର ପୁରୁଣା କୁସେଇ ସେତୁକୁ ମରାମତି କରିବା ପାଇଁ ପିଡବ୍ଲ୍ୟୁଡି ବିଭାଗକୁ ମଧ୍ୟ ଅଭିଯୋଗ ଜଣାଇଥିଲେ। ଏ ଦିଗରେ ଜିଲ୍ଲାପାଳ ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଅଭିଯୋଗ ପତ୍ର ପାଇବା ପରେ ଜିଲ୍ଲା ପ୍ରଶାସନ ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।